କୋଭିଡ-19କୁ ନେଇ ବନ୍ଦ ହୋଇପାରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିଲାଗି ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏଭଳି କିଛି ସଂକେତ ମିଳିଛି। ଏମିତିକି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭକ୍ତଙ୍କର ଜୀବନକୁ ବିପଦରେ ପକାଇ ରଥଯାତ୍ରା କରିବା ସପକ୍ଷରେ ନଥିବା ବୈଠକରେ ପ୍ରସ୍ତାବ ଆସିଥିଲା। ମାତ୍ର ଏଭଳି ପ୍ରସ୍ତାବକୁ ବିରୋଧ କରାଯାଇଥିଲା। ଭିଡିଓ କନଫରେନ୍ସିଂରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ସେବାୟତ ପ୍ରତିନିଧି ତଥା ପରିଚାଳନା କମିଟି ସଦସ୍ୟ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି, ସେବା ପୂଜା, ବିଧି ପରମ୍ପରା ବନ୍ଦ ହେବା ସପକ୍ଷରେ ନଥିବା ରୋକଠୋକ ଭାବରେ ଜଣାଇ ଦେଇଥିଲେ। 2 ଘଣ୍ଟା ଧରି ଚାଲିଥିବା ବୈଠକରୁ କୌଣସି ନିଷ୍କର୍ସ ବାହାରି ପାରି ନଥିଲା।
ଆମର ସ୍ପେଶାଲ MC କମିଟି जो ହେଇଥିଲା, ସେ MC କମିଟିରେ ଡିଟେଲ ଡିସ୍କସନ୍ ହେଇଛି ଏଜେଣ୍ଡା ଉପରେ। ସେଟା ଭୁବନେଶ୍ୱରରେ ଆମର ଚିଫ୍ ଆଡମିନିଷ୍ଟ୍ରେଟର और ଚେୟାରମ୍ୟାନ୍ ହିଁ କିଛି କହିପାରିବେ।
ଗଜପତି ଏବଂ କିଶନ କୁମାର ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଇତ୍ୟାଦି ସମସ୍ତେ ଯାଇକରି ଆମେ 7ଟା ବେଳେ ଆମର ଆଜି ଅଛି, ଆମେ ଆଜି 7ଟା ବେଳେ ଆମର ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏ ବାବଦରେ ତାଙ୍କର ଶରଣାଗତ ହେବୁ ଏବଂ ଏ ବିଷୟରେ ତାଙ୍କର ପ୍ରସ୍ତାବ ଆମେ।
ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କୌଣସି ପ୍ରକାର ବନ୍ଦ କରିବାର ପ୍ରଶ୍ନ ଉଠୁନି। ସମସ୍ତ ଯାତ୍ରା କିଭଳି ଭାବରେ ହେଇପାରିବ ସେଇ ବାବଦରେ ସମ୍ପୂର୍ଣ୍ଣ ଭାବେ ଗଜପତି ମହାରାଜାଙ୍କୁ ଦାୟିତ୍ୱ ଦିଆଗଲା। ପରିଚାଳନା କମିଟିରେ ଗଜପତି ମହାରାଜା ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିବେ ଏବଂ ତାର ନିଷ୍କର୍ଷ ବାହାର କରି ଆଜି ଜଣାଇବେ।
ନିଷ୍ପତ୍ତି ହେଲା, ସନ୍ଧ୍ୟାବେଳେ ଶଙ୍କରାଚାର୍ଯ୍ୟ ମଠରେ ଗଜପତି ସମସ୍ତେ ବସିବୁ ଏବଂ ଆପଣଙ୍କୁ ଫାଇନାଲ ଜଣେଇବୁ। ଯେହେତୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମାନିମୁ 3 ତାରିଖ ପର୍ଯ୍ୟନ୍ତ ଏବଂ କ'ଣ ତାର ହେଇପାରିବ ନ ହେଇପାରିବ ଅଲ୍ଟରନେଟ୍ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ।